ସ୍ୱଚ୍ଛତା ହିଁ ସେବା 2025 ଜୟପୁର ପୌରପାଳିକାରେ ପାଳନ କରାଯାଇଛି। ଚଳିତ ମାସ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ 17 ତାରିଖଠୁ ଆରମ୍ଭ ହୋଇ ଅକ୍ଟୋବର 2 ତାରିଖ ଯାଏଁ ଶାସ୍ତ୍ରୀ ଜୟନ୍ତୀ ପର୍ଯ୍ୟନ୍ତ ସେବା ପକ୍ଷ ପାଳନ ଅବସରରେ ପୌର ପରିଷଦ ପକ୍ଷରୁ ଏକ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ଏଥିରେ ସହରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ଉପାଧ୍ୟକ୍ଷ ପି ସୁନୀତା, ଉପଜିଲ୍ଲାପାଳ ଏସ୍ ଏସ୍ ଆର୍ ରେଡ୍ଡି, ତହସିଲଦାର ସବ୍ୟସାଚୀ ଜେନା, ବିକ୍ରମ ଦେବ, ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ମହେଶ୍ୱର ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ପୂଜା ରାଉତ, ପୋଲିସ ପ୍ରଶାସନ ଅଧିକାରୀ ସହ ପୋଲିସ ପ୍ରଶାସନ ଅଧିକାରୀଙ୍କ ସହ ବିଶିଷ୍ଟ ବ୍ୟବସାୟୀ ସଞ୍ଜୁ ଜୈନ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ବିଜେତା ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ପ୍ରୋଗ୍ରାମ ପାର୍ଟରେ ଗୋଟେ ଆମେ ସାଇକ୍ଲୋଥନ କରୁଛୁ। ପିଲାମାନେ, ସ୍କୁଲ ପିଲାମାନେ ଆସିକି ବହୁତ ଏନ୍ଥୁସିଆଷ୍ଟିକାଲି ପାର୍ଟିସିପେଟ୍ କରିଛନ୍ତି। ବର୍ଷା ହଉଛି, ତଥାପି ତାଙ୍କର ଏଇ ପ୍ରୋଗ୍ରାମ ପାଇଁ କମିଟମେଣ୍ଟ ଅଛି। ମୁଁ ଆଶା କରୁଛି ଆମେ ଯୋଉମାନେ ଆଡଲ୍ଟ, ସେ ପିଲାମାନଙ୍କୁ ଦେଖିକି ଶିଖିବାର ଅଛି କି ମାନେ ତାଙ୍କର କେତେ କମିଟମେଣ୍ଟ ଅଛି। ସେ ଇନ୍ the same we ଆମେ ବି ଆମର ଏନଭିରନମେଣ୍ଟ ପାଇଁ କମିଟମେଣ୍ଟ ରଖିକି ଆମର ନିଜ ନିଜ ଦାୟିତ୍ୱ ନିଭାର ଅଛି। For example, wet waste, dry waste, ଆମେ ନିଜେ ନିଜେ ଚିନ୍ତା କରିବାର ଅଛି କେତେ ଜଣ ଆମେ ନିଜକୁ ଏଇଟା ଫଲୋ କରୁଛୁ। ମୁଁ ପ୍ରାଉଡଲି କହିପାରିବି କି ମୋର ଘରେ ମୁଁ ନିଜେ ୱେଟ୍ ୱେଷ୍ଟ ଆଉ ଡ୍ରାଇ ୱେଷ୍ଟ ମୁଁ ନିଜେ ସେପାରେଟ୍ କରୁଛି। ମୁଁ ଅନୁରୋଧ କରୁଛି କି ସମସ୍ତଙ୍କୁ, ଆପଣ ବି ନିଜ ନିଜ ଏଇଟା ଅଲଗା କରିଦିଅନ୍ତୁ, ଅଲଗା କରିକି ମ୍ୟୁନିସିପାଲିଟିକୁ ଦିଅନ୍ତୁ। ତାପରେ ମ୍ୟୁନିସିପାଲିଟିର ଦାୟିତ୍ୱ ବି ଅଛି ସେଇଟା ଅଲଗା ଏମସିସି କୁ ନେଇକି ସେଇଠି ପ୍ରୋସେସିଂ କରିବାଟା। ସୋ ଆମେ ସିଟିଜେନ୍ସ ଆଉ ମ୍ୟୁନିସିପାଲିଟି ମିଶିକି କାମ କଲେ ହିଁ ଜୟପୁର ଡେଭଲପ ହବ।
ଗୋଟେ ହଉଛି ସଚେତନର ବାର୍ତ୍ତା ଯୋଉଟା ଦବା କଥା, ଆମେ ଗୋଟେ ସାଇକେଲ ରାଲି ମାଧ୍ୟମରେ ଯୋଉଟା ଦିଆହେଇଛି, ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛ ରଖିବା ଜୟପୁର ସହରକୁ, ମାନେ ଆମେ ହେଲ୍ଦି ରହିପାରିବା। ଏଇଟା ଆମର ମେସେଜ। ସବୁ ବର୍ଷ ଆମେ ସାଇକେଲ ରାଲି କି ସ୍ପୋର୍ଟସ କିଛି ନା କିଛି କରିଥାଉ। ଏଇଥର ଆମର କାମ ହେଲା ଯେ ଯାହା ବି ହଉ, ସ୍ୱଚ୍ଛତା ହିଁ ସେବା। ସମସ୍ତ ମା ପିଲାମାନଙ୍କୁ ଆମେ ଏଜୁକେଟ କରୁଛୁ, ତାଙ୍କ ମା ବାପାକୁ ଶିଖାନ୍ତୁ। ସକାଳୁ ସକାଳୁ ଆମର ଯୋଉ ଅଟୋ ଯାଉଛି ଘର ଘରକୁ ଗାର୍ବେଜ କଲେକ୍ସନ ପାଇଁ, ସେମାନେ ଏଜୁକେଟ ହେବେ, ତାଙ୍କ ମା ବାପାକୁ ଏଜୁକେଟ କରିବେ ଆଉ କେମିତି ସ୍ୱଚ୍ଛ ରଖିବେ ଜୟପୁରକୁ, ସେଇଟା ହିଁ ବାର୍ତ୍ତା ଦେବା ପାଇଁ ଆଜିର ସାଇକେଲ ରାଲି କଲେଜ ଠାରୁ ଆମର ରଜାନଗର, ରଜାନଗରଠୁ ଆଉ ଥରେ ବିକ୍ରମ ଦେବ ୟୁନିଭର୍ସିଟି ଯାଏଁ ପହଞ୍ଚିବା ଯାଏଁ ଆମେ ଚଲେଇବୁ।
ସକାଳୁ 6ଟାରୁ ଛୁଆମାନେ ଆସି ବହୁତ ଧରଣରେ ମାନେ ପାର୍ଟିସିପେଟ କରିବା ପାଇଁ ଜଗିଥିଲେ, ଯୋଉଟା କି ଜୟପୁର ମ୍ୟୁନିସିପାଲିଟି ତରଫରୁ ଆୟୋଜନ କରାଯାଇଛି। ଆଉ ଆମ ତରଫରୁ ଏଇଟା ମେସେଜ ଥିଲା ଯେ ଯୋଉଟା ଆମେ ସ୍ୱଚ୍ଛ ଜୟପୁର ଯାହା କହୁଛୁ, ସେଟା ଛୁଆଙ୍କ ମାଧ୍ୟମରେ ଗୋଟେ ମାରାଥନ ହିସାବରେ ପବ୍ଲିକକୁ ମେସେଜ ଯାଉ। ଆଉ ଆଜିକାଲି ତ ଛୁଆମାନେ ବି ନିଜ ନିଜ ସ୍କୁଲରେ ଯୋଉ ଟିଚର ମାନେ ସେମାନଙ୍କୁ ସହାୟତା କରିକି ସ୍ୱଚ୍ଛତା ଉପରେ ଯୋଉ ଅଭିଯାନ ମାନେ କରୁଛନ୍ତି, ସେଥିପାଇଁ ଆମେ ସ୍କୁଲ ଟିଚର ମାନଙ୍କୁ ବି ଧନ୍ୟବାଦ ଜଣାଉଛୁ। ସେମାନଙ୍କୁ ନିଜ ସ୍ୱ ଇଚ୍ଛାରେ ଆସିକି ସେମାନେ ଆଜି ପାର୍ଟିସିପେଟ କରୁଛନ୍ତି।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।